ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପିପିଲି ମାମଲାରେ ବିବାଦୀୟ ବୟାନକୁ ନେଇ ଅଡୁଆରେ ମନ୍ତ୍ରୀ ମହାରଥୀ। ଘର ଉପରକୁ ମହିଳା କଂଗ୍ରେସର ଅଣ୍ଡା ମାଡ଼, ଇସ୍ତଫା ଦାବି କଲା ବିଜେପି। କ୍ରାଇମବ୍ରାଞ୍ଚ ଏଡିଜି କହିଲେ ହାଇକୋର୍ଟ ଯିବୁ। ନବୀନଙ୍କ ଆର୍ଥିକ ସ୍ୱାୟତ୍ତତା ଦାବି ପଛରେ ଅଛି କି ଆଧାର? କେନ୍ଦ୍ର ବିରୋଧରେ ଆଭିମୁଖ୍ୟ କଠୋର ପାଇଁ ନୂଆ ପେଞ୍ଚ ଚର୍ଚ୍ଚା। ବିଜେପି କହିଲା ଡ୍ରାମା, କଂଗ୍ରେସର ଆକ୍ଷେପ। ସଂଘୀୟ ବ୍ୟବସ୍ଥା ଭୁଲିଗଲେ କି ମୁଖ୍ୟମନ୍ତ୍ରୀ? ଅସୁରକ୍ଷିତ ଶ୍ରୀକ୍ଷେତ୍ର, କଥା କଥାକେ ଫୁଟୁଛି ଗୁଳି। ହତ୍ୟା ରାହାଜାନୀ ତାଲିକା ବି ଲମ୍ବା। ନୂଆବର୍ଷ ଭିଡ଼ ପୂର୍ବରୁ ପଦାକୁ ଆସିଲା ଢିଲା ପୋଲିସ ବ୍ୟବସ୍ଥା। ସୁରକ୍ଷା ନେଇ ହୋଟେଲ ମାଲିକଙ୍କ ଉଦ୍ବେଗ। ଟ୍ରିପଲ ତଲାକ ବିଲ୍ ଉପରେ ଲୋକସଭାରେ ସରଗରମ ଆଲୋଚନା। ଅପରାଧ କ୍ଲଜକୁ ବିରୋଧ, ସଂସଦୀୟ କମିଟିକୁ ପଠାଇବାକୁ କଂଗ୍ରେସର ଦାବି। ସରକାର କହିଲେ ଧର୍ମ ନୁହେଁ, ମହିଳାଙ୍କ ଅଧିକାରର ପ୍ରଶ୍ନ। ଥମୁନି ଦାଦନ ଯନ୍ତ୍ରଣା। ଦଲାଲ ହାବୁଡ଼ରେ ପଡ଼ି ହାଇଦ୍ରାବାଦରେ ବନ୍ଧା ପଡ଼ିଛନ୍ତି କୋରାପୁଟର 18 ଯୁବତୀ। ଉଦ୍ଧାର ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ, ଆଣିବାକୁ ଗଲା ପ୍ରଶାସନ ଟିମ୍। ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ବିବାଦୀୟ ବୟାନକୁ ନେଇ ଅଡୁଆରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରି ଆଜି ମହିଳା କଂଗ୍ରେସ କର୍ମୀ ମନ୍ତ୍ରୀଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି। ବିଜେପି ମଧ୍ୟ ପ୍ରେସମିଟ୍ କରି ମନ୍ତ୍ରୀଙ୍କ ଉପରେ ବର୍ଷିବା ସହିତ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି। ଉଭୟ ଦଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେଡି କହିଛି ଏସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି। ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ମନ୍ତ୍ରୀ ମହାରଥୀଙ୍କ ଏହି ବୟାନକୁ ନେଇ ଏ ହେଉଛି ବିରୋଧୀ କଂଗ୍ରେସର ପ୍ରତିକ୍ରିୟା। ମହାରଥୀଙ୍କ ସରକାରୀ ବାସଭବନ ଉପରକୁ ଅଣ୍ଡା, ଟମାଟୋ ଓ ଝାଡୁ ମାଡ଼ କରୁଛନ୍ତି ମହିଳା କଂଗ୍ରେସ ବ୍ରିଗେଡ୍। ନିଜ ବୟାନ ପାଇଁ ମହାରଥୀ କ୍ଷମା ମାଗନ୍ତୁ ଓ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ମହିଳା କଂଗ୍ରେସ। ମନ୍ତ୍ରୀଙ୍କ ବୟାନ କେବଳ ପୀଡ଼ିତା ନୁହନ୍ତି, ବରଂ ସମଗ୍ର ମହିଳା ଜାତି ପ୍ରତି ଅସମ୍ମାନ ବୋଲି ଦଳ କହିଛି। ମହାରଥୀ ଇସ୍ତଫା ନଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ମହିଳା କଂଗ୍ରେସ।
ଚପଲରେ ମାରିବା କଥା, ଟମାଟୋ ଅଣ୍ଡା ତ ଆମେ ନା ଖାଲି ଜଷ୍ଟ ଏମିତି ଫୋପାଡ଼ିଲୁ, ତାର ଲଜ୍ଜା ଲାଗିବା କଥା ସେ ଲୋକକୁ। ତା ଗୁଣ୍ଡା ବାହିନୀ ଏଠି ସବୁ ନବୀନ ପଟ୍ଟନାୟକ ଏଠି ଗୁଣ୍ଡା ଗର୍ଦି ଚଲେଇଛନ୍ତି।
ତାଙ୍କର ଯୋଉ ବୟାନବାଜି କରୁଛନ୍ତି, ସେ ବୟାନବାଜି ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ପ୍ରଥମେ, ତାପରେ ସେ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନଦେବେ ତାହେଲେ ମହିଳା କଂଗ୍ରେସ ଆଗାମୀ ଦିନରେ ତାଙ୍କ ଇସ୍ତଫା ଦବା ପର୍ଯ୍ୟନ୍ତ ଦାବି ରଖିବ। ଯଦି ଆଗାମୀ ଦିନରେ ଏଇଭଳିଆ କରିବେ, ଅଣ୍ଡା କଣ ଆଉ କିଛି ଫୋପଡ଼ା ଯାଇପାରେ।
ବିଜେପି ମଧ୍ୟ ଏହି ଘଟଣାରେ ମହାରଥୀଙ୍କୁ ଘେରିଛି। ମନ୍ତ୍ରୀଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏହାପରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କ ସହ ଏକ ଟିମ୍ ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ଦଳ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରିବା ସହ 24 ଘଣ୍ଟା ମଧ୍ୟରେ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରା ନଗଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଧମକ ଦେଇଛି। ସନ୍ଧ୍ୟାରେ ଦଳ ପକ୍ଷରୁ ଭୁବନେଶ୍ୱରରେ ମହମବତୀ ଶୋଭାଯାତ୍ରା ବି କରାଯାଇଥିଲା। ସେପଟେ ବିଜେଡି ଏହାକୁ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି।
ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ନେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
କୋର୍ଟ ଥରେ କହିସାରିଲା ପରେ, ରାୟ ଦେଇସାରିଲା ପରେ ତାକୁ ନେଇକି କ'ଣ ବିବାଦ କରିବା ଉଚିତ? ତମେ ଯଦି ରାଜନୈତିକ ଉଦ୍ଦେଶ୍ୟରେ କରିବା କରୁଛନ୍ତି, କ'ଣ ଅଲଗା କଥା। ନ୍ୟାୟ ଦେବା ଜଣଙ୍କୁ, ଜଣେ କ୍ଷତିଗ୍ରସ୍ତ ଲୋକଙ୍କୁ ବା ପୀଡ଼ିତଙ୍କୁ, ଏଇଟା ହେଉଛି କୋର୍ଟଙ୍କ ଦାୟିତ୍ୱ। ତେଣୁ ତାର ଉତ୍ତର କିଏ ଦେବ?
ସେପଟେ ଦୁଇ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନ ଏହି ମାମଲାରେ ତଳ କୋର୍ଟରେ ଦୋଷମୁକ୍ତ ହେବା ପରେ ଘଟଣାର ସିବିଆଇ ତଦନ୍ତ ପାଇଁ ପୁଣି ଥରେ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା ମା। ଦୋଷୀକୁ ଫାଶୀ ମିଳିଲେ ହିଁ ଝିଅର ଆତ୍ମାକୁ ଶାନ୍ତି ମିଳିବ ବୋଲି ତାଙ୍କ ମା କହିଛନ୍ତି।
ମୋ ଝିଅର ନ୍ୟାୟ ଦରକାର, ପଶିଆ ପ୍ରଧାନ ଫାଶୀ ପାଇବା ଦରକାର, ଝିଅର ଆତ୍ମା ଶାନ୍ତି।
କେବଳ ପିପିଲି ପୀଡ଼ିତା ନୁହେଁ, ପୂର୍ବରୁ ବି ଅନେକ ଥର ବିବାଦୀୟ ମନ୍ତବ୍ୟ ରଖି ମହାରଥୀ ସରକାରଙ୍କୁ ଅଡୁଆରେ ପକାଇଛନ୍ତି। ପିପିଲି ଗଣବଳାତ୍କାର ଘଟଣାରେ ମହାରଥୀ 2012ରେ ମନ୍ତ୍ରୀ ପଦବୀ ହରାଇ ସାରିଛନ୍ତି। ଏବେ ପୁଣି ମାମଲାକୁ ନେଇ ବିବାଦ ବଢ଼ିବା ପରେ ମୁଖ୍ୟମନ୍ତ୍ରୀ କି ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କ ନଜର ତା ଉପରେ। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। ପବ୍ଲିକ ପ୍ରସିକ୍ୟୁସନ ନିର୍ଦ୍ଦେଶକଙ୍କ ଜରିଆରେ କ୍ରାଇମବ୍ରାଞ୍ଚ ହାଇକୋର୍ଟ ଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଏ ମାମଲାରେ ଢିଲା ତଦନ୍ତ ହୋଇଥିବା ଓ କ୍ରାଇମବ୍ରାଞ୍ଚର ବିଫଳତାକୁ ନେଇ ପ୍ରଶ୍ନ ଉଠିବାରୁ ଏଡିଜି କହିଛନ୍ତି, ଘଟଣାର ତଦନ୍ତ ଠିକ୍ ଭାବେ କରାଯାଇଥିଲା। ସରକାରୀ ଓକିଲ ବି ପ୍ରତି ପଏଣ୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ। ଏପଟେ ମାମଲାକୁ ଉପରକୋର୍ଟକୁ ନେବା ପାଇଁ ଯଥେଷ୍ଟ ଆଧାର ଥିବା ସରକାରୀ ଓକିଲ ଦର୍ଶାଇଥିବାରୁ କ୍ରାଇମବ୍ରାଞ୍ଚ ହାଇକୋର୍ଟ ଯିବାକୁ ପ୍ରସ୍ତୁତ ହେଉଥିବା ଏଡିଜି କହିଛନ୍ତି।
ଆମେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ମୁଭ୍ କରୁଛୁ ଏବଂ already all the documents deposition ସବୁ ଆମେ ଆଜି ପାଇଯାଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତର୍ଜମା କରାହେଉଛି ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ, ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଅନୁଯାୟୀ ସେଟା ଯାଉଛୁ।
ଆଶା ପରବର୍ତ୍ତୀ ଖବରକୁ। ନବୀନଙ୍କ ଫାଇନାନ୍ସିଆଲ ଅଟୋନୋମି ଦାବିରେ କ'ଣ ରହିଛି ଆଧାର, କେତେ ରହିଛି ବାସ୍ତବତା, ତାକୁ ନେଇ ଛିଡ଼ା ହୋଇଛି ବିତର୍କ। ଓଡ଼ିଶାକୁ ଆର୍ଥିକ ସହାୟତା ଦେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ଆର୍ଥିକ ପ୍ୟାକେଜ ଦରକାର ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଗତକାଲି ବିଜେଡି ପ୍ରତିଷ୍ଠା ଦିବସରେ କହିଥିଲେ। ଚର୍ଚ୍ଚା ହେଉଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପୂରଣ ନ ହେବା ପରେ କେନ୍ଦ୍ର ବିରୋଧରେ ଆଭିମୁଖ୍ୟ କଠୋର କରିବା ପାଇଁ ଏହା ହେଉଛି ନବୀନଙ୍କ ନୂଆ ପେଞ୍ଚ। ବିଜେପି ଏହାକୁ ଡ୍ରାମା ବୋଲି କହିଥିବା ବେଳେ ନବୀନ ସଂଘୀୟ ବ୍ୟବସ୍ଥା ଭୁଲିଗଲେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ମୋତେ ଫାଇନାନ୍ସିଆଲ ଅଟୋନୋମି ଦିଅ, ମୋ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦରକାର ନାହିଁ। ଓଡ଼ିଶାର ଟଙ୍କାରେ ଓଡ଼ିଶାବାସୀଙ୍କର ଉନ୍ନତି କରିବି।
ନବୀନ ଉଠାଇଥିବା ଫାଇନାନ୍ସିଆଲ ଅଟୋନୋମି ବା ଆର୍ଥିକ ସ୍ୱାୟତ୍ତତା ଦାବିକୁ ନେଇ ଚର୍ଚ୍ଚା। 90 ଦଶକରେ ବିଜୁବାବୁ ଉଠାଇଥିବା ଏହି ପ୍ରସଙ୍ଗକୁ ପୁଣି ଉଜାଗର କରିଛନ୍ତି ନବୀନ। ତେବେ ନିର୍ବାଚନ ପୂର୍ବରୁ ନବୀନ ବିଜୁଙ୍କ ରାସ୍ତାରେ ଯିବାର କାରଣ କ'ଣ? ଦୀର୍ଘଦିନ ହେଲା ବିଜେଡି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ଆସୁଥିଲେ ବି କେନ୍ଦ୍ରର ନିୟମ ବଦଳିଯିବାରୁ ଦାବି ପୂରଣ ହେଉନାହିଁ କି ରାଜ୍ୟକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ପ୍ୟାକେଜ ମଧ୍ୟ ମିଳିନାହିଁ। ତେଣୁ ନବୀନ ଫାଇନାନ୍ସିଆଲ ଅଟୋନୋମି ପ୍ରସଙ୍ଗ ଉଠାଇ କେନ୍ଦ୍ର ଅବହେଳାର ନୂଆ କାର୍ଡ ଖେଳିଥିବା ଚର୍ଚ୍ଚା ହେଉଛି। ତେବେ ପ୍ରକୃତରେ ଏଥିରେ କିଛି ଆଧାର ରହିଛି ନା ଏହା କେବଳ ଏକ ପଲିଟିକାଲ ଷ୍ଟଣ୍ଟ? କାରଣ ଆର୍ଥିକ ସ୍ୱାୟତ୍ତତା ଦେଶର କୌଣସି ରାଜ୍ୟକୁ ମିଳିନଥିବା ବେଳେ ଏଥିପାଇଁ ପାର୍ଲାମେଣ୍ଟରେ ବିଲ୍ ପାସ୍ଠୁ ଆରମ୍ଭ କରି ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ବିଶେଷଜ୍ଞ କହିଛନ୍ତି, ଏହାଦ୍ୱାରା ଓଡ଼ିଶାର ସମୃଦ୍ଧି ହୋଇପାରିବ, କିନ୍ତୁ ଭ୍ରଷ୍ଟାଚାର ବଢ଼ିବ।
ରାଜ୍ୟ ସରକାର ନେଗ୍ଲେକ୍ଟ କେବଳ ହେଉନାହାନ୍ତି, ଡିନାଏଡ୍ ଅନେକ କଥାରେ ସିଧାସଳଖ ଆମେ ସେ ନେଗ୍ଲିଜେନ୍ସଟାକୁ ଆମେ ଦେଖୁଛୁ ଗୋଟେ ନାସ୍ତି ଅବସ୍ଥାକୁ ଆସିଗଲା। ତେଣୁ ଆମେ ବାଧ୍ୟ ହେଉଛୁ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାର ପାଖରେ ଏଭଳି ଦାବି ଉପସ୍ଥାପିତ କରିବା ପାଇଁ।
ଫିନାନ୍ସିଆଲ ଅଟୋନୋମି ହେଲେ ପ୍ରସ୍ପରିଟି ଆସିବ, ରାଜ୍ୟ ତା ବାଟରେ ଯେଉଁ ଯେଉଁ ଯୋଜନା କରିବ ସେଥିରେ ଖର୍ଚ୍ଚ କରିବ, କିନ୍ତୁ ତା ଉପରେ ଅଙ୍କୁଶ ରହିବା ଦରକାର। ରହିଲେ ହିଁ ରେଗୁଲେଟେଡ୍ ହେବ, ନହେଲେ ଭ୍ରଷ୍ଟାଚାର ହେବ, ଦୁର୍ନୀତି ହେବ, ତାକୁ କେହି କଣ୍ଟ୍ରୋଲ କରିପାରିବେ ନା।
ସେପଟେ ନବୀନ ଉଠାଇଥିବା ଆର୍ଥିକ ସ୍ୱାୟତ୍ତତା ଦାବିକୁ ବିରୋଧୀ କଡ଼ା ସମାଲୋଚନା କରିଛନ୍ତି। ନବୀନ ଏହାକୁ ଦିବାସ୍ୱପ୍ନ ବୋଲି ଜାଣି ମଧ୍ୟ ରାଜନୈତିକ ମୁଦ୍ଦା କରୁଥିବା ବିଜେପି କହିଥିବା ବେଳେ ନବୀନ ସଂଘୀୟ ବ୍ୟବସ୍ଥା ଭୁଲିଗଲେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଏଟା ନବୀନ ବାବୁ ବି ଜାଣିଛନ୍ତି, ଅର୍ଥନୈତିକ ସ୍ୱାଧୀନତା ଦିବା ସ୍ୱପ୍ନ। ନିର୍ବାଚନକୁ ମୁଦ୍ଦା କରିବା ପାଇଁ ସ୍ୱତନ୍ତ୍ର ଭାବରେ ଏବେ ଏମାନେ ଗୋଟେ ନୂଆ ଇସ୍ୟୁ ଆରମ୍ଭ କଲେଣି ଯେ ଅର୍ଥନୈତିକ ସ୍ୱାଧୀନତା ଦିଆଯାଉ। ନବୀନ ବାବୁ, ବିଜୁ ଜନତା ଦଳର ନେତାମାନେ ଭୟଭୀତ ହୋଇକରି ଏଭଳି ବିଭିନ୍ନ ସମୟରେ ତାଙ୍କର ଷ୍ଟେଟମେଣ୍ଟ ପରିବର୍ତ୍ତନ କରୁଛନ୍ତି।
ନବୀନ ବାବୁ ଭାରତବର୍ଷରୁ ଅଲଗା ହେଇଯିବେ କି? ଆମର ଫେଡେରାଲ ଷ୍ଟ୍ରକ୍ଚର କଥା କ'ଣ ସେ ବୁଝିନାହାନ୍ତି? 18-19 ବର୍ଷର ମୁଖ୍ୟମନ୍ତ୍ରୀ, ସେ ବୁଝୁନାହାନ୍ତି କାହିଁକି ଆମ ସମ୍ବିଧାନ, ଆମ ଭାରତବର୍ଷର? ସିଏ ଭୋଟ ପାଇଁ ପାଗଳ ହେଇଗଲେଣି। ଏଥର ଭୋଟ ପାଇବେ କି ନାହିଁ ସେଇ ସନ୍ଦେହରେ ଏସବୁ କଥା କହୁଛି।
ନିର୍ବାଚନ ବର୍ଷରେ ନବୀନ ନୂଆ ନୂଆ ପ୍ରସଙ୍ଗ ଆଣି ବିରୋଧୀଙ୍କୁ ଘେରିବାକୁ ଚାଲ ଖେଳୁଛନ୍ତି। ସଦ୍ୟତମ ଉଦାହରଣ ହେଉଛି ବିଧାନସଭା ଓ ପାର୍ଲାମେଣ୍ଟରେ ମହିଳାଙ୍କୁ 33% ସଂରକ୍ଷଣ, ଆଉ ଏବେ ଓଡ଼ିଶାକୁ ଆର୍ଥିକ ସ୍ୱାୟତ୍ତତା ପ୍ରସଙ୍ଗ। ତେବେ ଏହାଦ୍ୱାରା ଦଳକୁ କେତେ ଫାଇଦା ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଧାର୍ମିକ ସହର ପୁରୀରେ ଅଶାନ୍ତିର ବାତାବରଣ। କଥା କଥାକେ ଫୁଟୁଛି ଗୁଳି। ହତ୍ୟା, ରାହାଜାନୀ ଓ ଆକ୍ରମଣ ବି ରୀତିମତ ଘଟଣା ପାଲଟିଛି, ଯାହାକୁ ନେଇ ଆତଙ୍କିତ ସହରବାସୀ ଓ ପର୍ଯ୍ୟଟକ। ଆଇନ ଶୃଙ୍ଖଳା ରକ୍ଷାରେ ପୋଲିସ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଅଭିଯୋଗ ହୋଇଛି। ଏଣେ ଅସାମାଜିକ କାର୍ଯ୍ୟକଳାପ ନିୟନ୍ତ୍ରଣ ନ ହେଲେ ବ୍ୟବସାୟ ପ୍ରଭାବିତ ହେବା ଆଶଙ୍କା କରି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି ପୁରୀ ହୋଟେଲ ମାଲିକ ସଂଘ। ପୁରୀ ପୋଲିସ କହିଛି, ଅପରାଧ ନିୟନ୍ତ୍ରଣ କରିବାକୁ ତତ୍ପର ହେବୁ।
ଲୁଟ୍, ଫାୟାରିଂ, ମର୍ଡର। ବେଶ କିଛି ଦିନ ହେଲା ପୁରୀ ସହରରେ ବଢ଼ି ଚାଲିଛି ଗ୍ୟାଙ୍ଗୱାର, ରାହଜାନୀ, ଡକାୟତି ସାଙ୍ଗକୁ ବୀଭତ୍ସ ହତ୍ୟାକାଣ୍ଡ ଭଳି ଗୋଟିଏ ପରେ ଗୋଟିଏ ଅପରାଧ।
ଯାହାକୁ ନେଇ ଆତଙ୍କିତ ସହରବାସୀ, ଅସୁରକ୍ଷିତ ଭକ୍ତ ଓ ପର୍ଯ୍ୟଟକ। ଅକ୍ଟୋବର 3 ତାରିଖ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ବିରୋଧ କରି ହିଂସାକାଣ୍ଡ ପରଠୁ ସତେ ଯେମିତି ଆଇନ ଶୃଙ୍ଖଳା ପରିସର ବାହାରକୁ ଚାଲିଯାଇଛି ଶ୍ରୀକ୍ଷେତ୍ର। ଡିସେମ୍ବର 10 ତାରିଖରେ ଚିତ୍ରକାର ସାହିରେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା, 17 ତାରିଖରେ ରେଲୱେ ଡାକ୍ତର ସଞ୍ଜୀବ ସାହୁଙ୍କ ପତ୍ନୀଙ୍କୁ ବିଭତ୍ସ ମର୍ଡର, 25 ତାରିଖ ବଡ଼ଦିନ ସକାଳେ ଗୁଣ୍ଡିଚା ଘର ନିକଟରେ ଯୁବକଙ୍କୁ ଗୁଳି କରି ହତ୍ୟା। ସେହିଦିନ ଜଗନ୍ନାଥ ଦର୍ଶନ ପାଇଁ କଟକରୁ ଆସିଥିବା ଜଣେ ପର୍ଯ୍ୟଟକଙ୍କୁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଲୁଟ୍ ସାଙ୍ଗକୁ ଛୁରାମାଡ଼ ଓ ଲୁହା ରଡ୍ରେ ଆକ୍ରମଣ। ଏସବୁ ପାଇଁ ଢିଲା ପୋଲିସ ବ୍ୟବସ୍ଥାକୁ ଦାୟୀ କରିଛନ୍ତି ପୁରୀ ବାସିନ୍ଦା।
ପରିଷ୍କାର ନିହାତି ଦରକାର। ତାଙ୍କ CCTV ଲଗେଇଛନ୍ତି, CCTVର ବି କିଛି ଦାୟିତ୍ୱ ନାହିଁ। ସେଠି କୋଉଠି ଭାଙ୍ଗି ଯାଇଛି, କ'ଣ ହେଇଛି, କିଛି ଆସୁନାହିଁ। ବହୁତ ଅଶାନ୍ତି। ଆଉ ପୁରୀ ଭଳିଆ ଇଏ ଧାମରେ କିଛି ନାହିଁ।
ପୁରୀ ସହରରେ ଯେଉଁଭଳିଆ ଭାବରେ ଗୁଣ୍ଡାରାଜ, ଆତଙ୍କରାଜ ଏବଂ ହଣାକଟା ଚାଲିଛି, ଏଥିରୁ ଜଣାପଡ଼ୁଛି ପୋଲିସ ପ୍ରଶାସନର ନିଷ୍କ୍ରିୟତା କେତେ। ଶୃଙ୍ଖଳା ନାହିଁ ଏଠି, ଆଇନ ନାହିଁ ଏଠି, କିଛି ନାହିଁ ପୁରୀ ସହରରେ ଆମେ ଅନୁମାନ କରୁଛୁ।
पुलिस प्रशासन को सतर्क रहना चाहिए, अपराधों पर नियंत्रण होना चाहिए, जिससे बाहर से आदमी जो टूर करने आते हैं, घूमने आते हैं, उनको सुविधा मिल सके यहाँ की।
ଆଗକୁ ନୂଆବର୍ଷ, ଦେଶ ବିଦେଶରୁ ପର୍ଯ୍ୟଟକ ଓ ଭକ୍ତଙ୍କ ସୁଅ ଛୁଟିଛି ପୁରୀ ସହରକୁ। ନୂଆବର୍ଷ ଦିନ ପ୍ରାୟ 6 ଲକ୍ଷ ଲୋକଙ୍କ ସମାଗମ ନେଇ ଶ୍ରୀମନ୍ଦିର ପ୍ରଶାସନ ଆକଳନ କରୁଛି। ହେଲେ ସହରରେ ଯେଉଁଭଳି ଅପରାଧ ବୃଦ୍ଧି ସାଙ୍ଗକୁ ଅପରାଧୀଙ୍କ ଚରାଭୂଇଁ ପାଲଟିଛି, ତାହା ନିୟନ୍ତ୍ରଣ ନହେଲେ ପର୍ଯ୍ୟଟନ କ୍ଷେତ୍ର ପ୍ରଭାବିତ ହେବା ସହ ହୋଟେଲ ବ୍ୟବସାୟକୁ କ୍ଷତି ପହଞ୍ଚାଇବା ଆଶଙ୍କା କରିଛି ପୁରୀ ହୋଟେଲ ମାଲିକ ସଂଘ। ସେପଟେ ପୁରୀ ପୋଲିସ କହିଛି, ଅପରାଧ ନିୟନ୍ତ୍ରଣ ପାଇଁ ଅଧିକ ତତ୍ପର ହେବୁ।
ଟୁରିଜିମ୍ ଉପରେ ତ ନିଶ୍ଚିନ୍ତ ଇମ୍ପାକ୍ଟ ପକାଇବ। ଏଇଟା ଏନେ ପିକ୍ ସିଜନ୍, ସେଇଥିପାଇଁ ୟା ପାଇଁ ଆଡ଼ିସନାଲ୍ ଫୋର୍ସ ମୁତୟନ କରିକିରି ଟିକେ ନଜରଦାରୀ କଡ଼ା କରାଯାଉ। ଆଉ ଯେଉଁଠି ରାତିରେ ଅନ୍ଧାର ରହୁଛି ସେଇ ଜାଗାରେ ଟିକେ ଷ୍ଟ୍ରିକ୍ଟ ଭିଜିଲ୍ ଟିକେ ରଖାଯାଉ।
ଆମେ ମନ୍ଦିର ଏବଂ ଟ୍ରାଫିକ୍ ଏବଂ ଆଣ୍ଟି ସୋସିଆଲ ଏ ତିନିଟା ଦେଖିବା ପାଇଁ ଯତ୍ନ ଚେଷ୍ଟା କରୁଛୁ। ଆମର ଇଭିନିଂ ପେଟ୍ରୋଲିଂ ଆଉ ଡେ ପେଟ୍ରୋଲିଂ 2ଟାରୁ 10ଟା, ଯେଉଁଟା ଆମେ କହୁଛନ୍ତି ପିକ୍ ପିରିୟଡ଼ ବୋଲି, ଗହଳି ହେଉଛି। ଏଇଟା ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ତେବେ ଦେଖିବାର କଥା କିଭଳି ଭାବେ ଏହି ସମୟରେ ଅପରାଧ ଉପରେ ନିୟନ୍ତ୍ରଣ ପାଇପାରୁଛି ପୁରୀ ପୋଲିସ ଏବଂ ଅପରାଧୀମାନଙ୍କୁ ଧରୁଛି, ତା ଉପରେ ଏବେ ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ସରଗରମ ଆଲୋଚନା ପରେ ତିନି ତଲାକ ବିଲ୍ ଲୋକସଭାରେ ପାସ୍। ତେବେ ବିଲ୍ ପାସ୍ ହେବା ପୂର୍ବରୁ କକ୍ଷତ୍ୟାଗ କରିଥିଲେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ। ବିଲ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଲାଗି ଏହାକୁ ପାର୍ଲାମେଣ୍ଟ ସିଲେକ୍ଟ କମିଟିକୁ ପଠାଇବା ଦାବି କରି ହୋହାଲ୍ଲା କରିଥିଲେ ବିରୋଧୀ। ତେବେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ହିଁ ବିଲ୍ ପ୍ରସ୍ତୁତ କରାଯାଇଥିବା ସରକାରଙ୍କ ପକ୍ଷରୁ ଯୁକ୍ତି ରଖାଯାଇଥିଲା।
ସଂଶୋଧିତ ତିନି ତଲାକ ବିଲ୍କୁ ନେଇ ଲୋକସଭାରେ ସରଗରମ ଆଲୋଚନା। ତିନି ତଲାକର ଅପରାଧୀକରଣ ଦିଗକୁ ବିରୋଧୀ ଜୋରଦାର ବିରୋଧ କରିଛନ୍ତି।
See that repeatedly when this government
Protection of a major section.
ତିନିଥର ତଲାକ କହି ପତ୍ନୀଙ୍କୁ ଛାଡ଼ପତ୍ର ଦେଉଥିବା ବ୍ୟକ୍ତିଙ୍କ ଲାଗି ବିଲ୍ରେ 3 ବର୍ଷ ଜେଲ୍ ଯିବାର ବ୍ୟବସ୍ଥା ରହିଛି। ତେବେ ଅଧିକାଂଶ ବିରୋଧୀ ଦଳ ଏହି ବ୍ୟବସ୍ଥାକୁ ଜୋରଦାର ଢଙ୍ଗରେ ବିରୋଧ କରିଛନ୍ତି। ଅନ୍ୟପକ୍ଷରେ ବିଲ୍କୁ ପାର୍ଲାମେଣ୍ଟ ସିଲେକ୍ଟ କମିଟିକୁ ପଠାଇବା ଲାଗି ସେମାନେ ଦାବି ବି କରିଛନ୍ତି। ଅନ୍ୟପକ୍ଷରେ ତିନି ତଲାକ ବିଲ୍ କୌଣସି ସମ୍ପ୍ରଦାୟ ବିରୋଧରେ ନୁହେଁ ବୋଲି ଯୁକ୍ତି ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏହା ମୁସଲମାନ ମହିଳାଙ୍କ ସଶକ୍ତିକରଣ ଲାଗି ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି।
That in Muslim law, a marriage is a contract. A marriage is a contract, just like in other laws. But madam, today, when a contract is broken, it is a civil wrong.
If this provision of this imprisonment persists, then the said bill will lead to injustice and make a woman's life deteriorated further.
As we all know, marriage is a civil contract and it should be dealt with as a civil law. You cannot criminalize this aspect.
न किसी जमात के खिलाफ है, न किसी आस्था के खिलाफ है, न किसी कम्युनिटी के खिलाफ है। आज का बिल सिर्फ इंसानियत और इंसाफ का है।
ଆଜି ଲୋକସଭାରେ ଆଗତ ବିଲ୍ରେ ତିନିଟି ସଂଶୋଧନ କରାଯାଇଛି। ଏହା ଅନ୍ତର୍ଗତ ମହିଳା ନିଜେ କିମ୍ବା ତାଙ୍କ ନିକଟ ସମ୍ପର୍କୀୟ ହିଁ କେବଳ ମାମଲା ରୁଜୁ କରିପାରିବେ। ଯଦି ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ହୋଇଯାଏ, ତେବେ ମହିଳା ମାମଲା ପ୍ରତ୍ୟାହାର କରିପାରିବେ। ସେହିପରି ମାଜିଷ୍ଟ୍ରେଟ୍ ଚାହିଁଲେ ଅଭିଯୁକ୍ତଙ୍କୁ ଜାମିନ ବି ଦେଇପାରିବେ। ତେବେ ତିନି ତଲାକ ବିଲ୍ ଇସଲାମ ବିରୋଧୀ ବୋଲି ବିଭିନ୍ନ ସଂଗଠନ ଯୁକ୍ତି କରିଆସୁଛନ୍ତି।
जो उसके बुराइयां हैं उस बिल की, उसको बहुत दिनों से पॉइंट आउट करते रहे और तमाम सेकुलर पार्टीज को बताते रहे कि इसमें ये डिफेक्ट है। औरतों ने खुद निकलकर सड़कों पर जो मुजाहरे किए हैं इसके खिलाफ।
तलाक बिद्दत गैर संवैधानिक है, गैर कानूनी है, क्योंकि वो महिलाओं को उनके अधिकारों से वंचित करता है। और अधिकार कौन से? Right to equality. आपने सुप्रीम राइट डिवोर्स का आदमी के हाथ में दे दिया।
ଟ୍ରିପୁଲ ତଲାକ ବିଲ୍ ପୂର୍ବରୁ ଲୋକସଭାରେ ପାସ୍ ହୋଇଥିଲେ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ରାଜ୍ୟସଭାରେ ପାସ୍ ହୋଇପାରିନଥିଲା। ଫଳରେ ସରକାର ଗତ ସେପ୍ଟେମ୍ବର ମାସରେ ଅର୍ଡିନାନ୍ସ ଆଣି ବିଲ୍କୁ କାର୍ଯ୍ୟକାରୀ କରାଇଥିଲେ। ତେବେ 6 ମାସ ମଧ୍ୟରେ ବିଲ୍ ପାସ୍ କରାଇବା ବାଧ୍ୟତାମୂଳକ ହୋଇଥିବାରୁ ଏହାକୁ ପୁଣି ଲୋକସଭାରେ ଉପସ୍ଥାପନ କରାଯାଇଛି। ତିନି ତଲାକ ବ୍ୟବସ୍ଥା ଅସାମ୍ବିଧାନିକ ଏବଂ ଏହା ମୁସଲିମ ମହିଳାଙ୍କ ଅଧିକାର କ୍ଷୁଣ୍ଣ ହେଉଥିବା ଗତ ସେପ୍ଟେମ୍ବରରେ ରାୟ ଦେଇଥିଲେ ଦେଶର ସର୍ବୋଚ୍ଚ ଅଦାଲତ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଓଟିଭି।
ଜଣେ କି ଦୁଇ ଜଣ ନୁହେଁ, କାମ କରିବାକୁ ଯାଇ ରାଜ୍ୟ ବାହାରେ ବନ୍ଧା ପଡ଼ିଛନ୍ତି 18 ଯୁବତୀ। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର ଏହି ଯୁବତୀମାନେ ଫସି ରହିଛନ୍ତି ଗତ 3 ମାସ ହେଲା। ସମ୍ପୃକ୍ତ ଯୁବତୀମାନଙ୍କୁ 50 କିଲୋମିଟର ଦୂରରେ କାମ ଦେବାର ଲୋଭ ଦେଖାଇ ହାଇଦ୍ରାବାଦର ଏକ ଇଟା ଭାଟିରେ ଛାଡ଼ି ଦେଇଥିଲେ ଶ୍ରମିକ ଦଲାଲ। କିନ୍ତୁ ଏବେ ନା ସମ୍ପୃକ୍ତ ଶ୍ରମିକ ଦଲାଲଙ୍କ ପତା ମିଳୁଛି, ନା ଅଟକ ଯୁବତୀଙ୍କୁ ଉଦ୍ଧାର କରାଯାଇପାରୁଛି। ଫଳରେ ପରିବାର ଲୋକେ ଏବେ ଚିନ୍ତାରେ।
ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା ପିପିଲିପଦର ପଞ୍ଚାୟତ ଅଞ୍ଚଳର ନିରୀହ ଆଦିବାସୀ। କାହା ମନକୁ ପାପ ଛୁଉଁଛି ତ ଆଉ କାହା ମନ ଭିତରେ ବସା ବାନ୍ଧିଛି ଭୟ। କାରଣ ଏମାନଙ୍କର ବଢ଼ିଲା ଝିଅ ହାଇଦ୍ରାବାଦକୁ ଯାଇ ବନ୍ଧା ପଡ଼ିଛନ୍ତି କେଉଁ ଏକ ଅଜଣା ଇଲାକାରେ। ସେମାନେ ଏବେ କେମିତି ଅଛନ୍ତି କାହା ପାଖରେ ବି ଖବର ନାହିଁ। ଚୁଚୁକଣା ଓ ପିସ୍କାଡାଙ୍ଗ ଗାଁର 18 ଯୁବତୀଙ୍କୁ ନେଇ ଅଜଣା ଆତଙ୍କରେ ରହିଛନ୍ତି ସମ୍ପର୍କୀୟ ଓ ପରିବାର ଲୋକେ। ଆଜିକୁ 3 ମାସ ତଳେ ରାୟଗଡ଼ା ଜିଲ୍ଲା କାର୍ଲାକଣା ଗାଁର ଏବଂ ଦାଣ୍ଡିପୁର ଗାଁର ଗୋପୀ ନାମକ ଦୁଇ ଶ୍ରମିକ ଦଲାଲ ଜେଜେପୁରରେ କାମ କରିବାକୁ କହି ଭୁଆଁ ବୁଲାଇ ସେମାନଙ୍କୁ ହାଇଦ୍ରାବାଦର ଏକ ଇଟାଭାଟିରେ ନେଇ ଛାଡ଼ି ଦେଇଥିଲେ। ତେବେ 3 ମାସ ପରେ ସମ୍ପୃକ୍ତ ଯୁବତୀମାନେ ନ ଫେରିବାରୁ ପରିବାର ଲୋକେ ଇଟାଭାଟି ମାଲିକଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ଶ୍ରମିକ ଦଲାଲ ନ ଆସିବା ପର୍ଯ୍ୟନ୍ତ ଏମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଇଟାଭାଟି ମାଲିକ କହିବା ପରେ ଆତଙ୍କିତ ହୋଇପଡ଼ିଛନ୍ତି ପରିବାର ଲୋକେ।
ଦୁଇଟା ଦଲାଲ ଲୋକ ଆସିଥିଲେ, ଆରି କାମକୁ ରାୟଗଡ଼ା ପାଖରେ ବୋଲି ନେଲେ, ଆଉ ସିକନ୍ଦରାବାଦ ନେଲେ, ବେଶୀ ପଇସା ମିଳିବ, ପାଖରେ କାମ ବୋଲି କହିଲେ ନେଲେ।
ବେଶୀ ପଇସା ମିଳିବ ବୋଲି ସେ ନେଲେ ଇଟା ଭାଟି ମାଲିକ। ସେଟା ହିଁ ଆମେ ଖୋଜିବା ପାଇଁ ଗଲୁ, କିଛି ହେଲା ନାହିଁ। ଫୋନ୍ ଫାନ୍ କଲେ ହିଁ ସୁଇଚ୍ ଅଫ୍ କହୁଛି।
ସେପଟେ ପ୍ରଶାସନିକ ସ୍ତରରେ ସମ୍ପୃକ୍ତ ଯୁବତୀମାନଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଗାଁକୁ ଯାଇ ଖୋଳତାଡ଼ କରିବା ପରେ ଗାଁର ଜଣେ ବ୍ୟକ୍ତିଙ୍କୁ ଧରି ହାଇଦ୍ରାବାଦ ଯାଇଛନ୍ତି। ବନ୍ଧକ ଥିବା ଯୁବତୀ ଏବଂ ଇଟାଭାଟି ମାଲିକଙ୍କ ସହ ଯୋଗସୂତ୍ର ରକ୍ଷା କରି ସମସ୍ତଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଡେପୁଟି ଲେବର କମିଶନର।
ଆମେ ଚେଷ୍ଟା କରୁଛୁ ତାଙ୍କ ସାଙ୍ଗରେ ବରାବର ଯୋଗସୂତ୍ର ରଖିବା ପାଇଁ। ସେମାନେ ଧରିକି ଆସିବେ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଯାଇଛନ୍ତି, ତ ସେମାନେ ସେମାନଙ୍କୁ ଫେରାଇକି ତାଙ୍କର ଗ୍ରାମକୁ ଫେରାଇ ଆଣିବେ।
ସେ ଯେଉଁ ଜାଗାରେ ଅଛନ୍ତି ସେଠିକି ମଧ୍ୟ ଆମର ସ୍ୱତନ୍ତ୍ର ଗୋଟେ ଟିମ୍ ଯାଇକି ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଯାହା ବିହିତ ପଦକ୍ଷେପ ନେବା ପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିଛୁ।
ଦାନା ପାଇଁ ଦାଦନ ଯାଇ ରାଜ୍ୟ ବାହାରେ ବହୁ ଶ୍ରମିକ ନିର୍ଯାତିତ ହେଉଛନ୍ତି। ତଥାପି ନା ଶ୍ରମିକଙ୍କ ଚେତା ପଶୁଛି ନା ସରକାରଙ୍କର। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି ଓ ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ ହେଲେ ପୂର୍ବତନ ବରିଷ୍ଠ ପ୍ରଶାସକ ଆର୍ ବାଲକ୍ରିଷ୍ଣନ। ନିକଟରେ ଚାକିରିରୁ ଅବସର ନେଇଥିବା ବାଲକ୍ରିଷ୍ଣନଙ୍କୁ ସ୍ପେଶାଲ ଇନିସିଏଟିଭ୍ର ମୁଖ୍ୟ ପରାମର୍ଶଦାତା ଭାବେ ନିଯୁକ୍ତି ଦିଆଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ଏବେ Special Development Council, Tribal Museum, Craft Museum, ଐତିହ୍ୟ କ୍ୟାବିନେଟ୍, ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଆଦି ସଂସ୍ଥାର କାର୍ଯ୍ୟ ତଦାରଖ କରିବେ। ବାଲକ୍ରିଷ୍ଣନଙ୍କୁ ମୁଖ୍ୟ ଶାସନ ସଚିବ ପାହ୍ୟା ମିଳିଥିବା ବେଳେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ଏହି ପଦବୀରେ ସେ ଅବୈତନିକ ଭାବେ କାର୍ଯ୍ୟ କରିବେ। ତେବେ ତାଙ୍କୁ ଅଫିସ ସହାୟକ କର୍ମୀ, ସରକାରୀ ଗାଡ଼ି ଓ କ୍ୱାର୍ଟର ଯୋଗାଇ ଦିଆଯିବ ବୋଲି ପ୍ଲାନିଂ ଓ କନଭର୍ଜେନ୍ସ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିକୁ ନେଇ ଆନ୍ଦୋଳନ ଥମି ନଥିବା ବେଳେ ମୁଣ୍ଡ ଟେକିଛି ନୂଆ ଜିଲ୍ଲା ଗଠନ ଦାବି। ଧର୍ମଗଡ଼, ରାଉରକେଲା ଓ କଣ୍ଟାବାଞ୍ଜିକୁ ଜିଲ୍ଲା ଘୋଷଣା ଦାବିରେ ଆଜି ଭିନ୍ନ ଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଧର୍ମଗଡ଼ ଉପଖଣ୍ଡ ଅଧୀନରେ ଥିବା 6ଟି ବ୍ଲକକୁ ନେଇ ଜିଲ୍ଲା ଘୋଷଣା ଦାବିରେ ଧର୍ମଗଡ଼ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ଫଳରେ ଅଞ୍ଚଳରେ ଚକ ଅଖ ସାଙ୍ଗକୁ ଦୋକାନ ବଜାର ଓ ସମସ୍ତ ସରକାରୀ ଓ ଘରୋଇ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଏପଟେ ରାଉରକେଲାକୁ ମଧ୍ୟ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଓ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ରାଉରକେଲା ଓକିଲ ସଂଘ ପକ୍ଷରୁ ଆରମ୍ଭ ହୋଇଛି ଅର୍ଥନୈତିକ ଅବରୋଧ। ଆଜି ଓକିଲ ସଂଘ ପକ୍ଷରୁ ଉଦିତନଗରଠାରେ ଥିବା କୋର୍ଟ ଗେଟ୍କୁ ବନ୍ଦ କରାଯିବା ସହିତ ମାଜିଷ୍ଟ୍ରେଟମାନଙ୍କୁ କୋର୍ଟ କାର୍ଯ୍ୟ ନ କରିବାକୁ ନିବେଦନ କରାଯାଇଥିଲା। ପରେ ଓକିଲମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ସେଭଳି କଣ୍ଟାବାଞ୍ଜିକୁ ମଧ୍ୟ ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। ଏଥିପାଇଁ ସହରର ସମସ୍ତ ସରକାରୀ ଅଫିସ, ବ୍ୟାଙ୍କ ଓ କୋର୍ଟ ବନ୍ଦ ରହିଥିଲା। କଣ୍ଟାବାଞ୍ଜିକୁ ଜିଲ୍ଲା ମାନ୍ୟତା ଦାବିରେ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଆଜିକୁ 40 ଦିନ ଧରି ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇ ଆସୁଛି।
ସବ୍ ଡିଭିଜନ ଏବଂ ଜିଲ୍ଲା ପାଇଁ ପ୍ରସ୍ତାବ ତ ବହୁତ ରହିଛି ସରକାରଙ୍କ ପାଖରେ, କିନ୍ତୁ ସରକାର ତାଙ୍କୁ ବର୍ତ୍ତମାନ କରିବେ କି ନ କରିବେ ସେ ବିଷୟ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନି।
ଭୁବନେଶ୍ୱରରେ ଆରମ୍ଭ ହୋଇଛି 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାକୁ ଉଦ୍ଘାଟନ କରିଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ବିଜ୍ଞାନ କଂଗ୍ରେସରେ 7ଟି ଉପସାଗରୀୟ ଦେଶ ଓ 10ଟି ଏସିଆନ୍ ଦେଶରୁ ପ୍ରାୟ 800ରୁ ଅଧିକ ଛାତ୍ରଛାତ୍ରୀ ତଥା ଶିଶୁ ବୈଜ୍ଞାନିକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। National Council for Science and Technology Communication ବା NSCTC ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 52 ଜଣ ଛାତ୍ରଛାତ୍ରୀ 26ଟି ପ୍ରକଳ୍ପରେ ଅଂଶଗ୍ରହଣ କରିଛନ୍ତି।
Is being held in Bhubaneswar. NCSC is an endeavor aimed at inculcating the spirit of science, scientific research among children.
We are very excited to present our project, give our ideas, give up our views for the development of the society, for the development of the local communities, for the development of the nation.
ଶେଷରେ ହେଡଲାଇନ୍ସ ପୁଣି ଥରେ। ପିପିଲି ମାମଲାରେ ବିବାଦୀୟ ବୟାନକୁ ନେଇ ଅଡୁଆରେ ମନ୍ତ୍ରୀ ମହାରଥୀ। ଘର ଉପରକୁ ମହିଳା କଂଗ୍ରେସର ଅଣ୍ଡା ମାଡ଼, ଇସ୍ତଫା ଦାବି କଲା ବିଜେପି। କ୍ରାଇମବ୍ରାଞ୍ଚ ଏଡିଜି କହିଲେ ହାଇକୋର୍ଟ ଯିବୁ। ନବୀନଙ୍କ ଆର୍ଥିକ ସହାୟତା ଦାବି ପଛରେ ଅଛି କି ଆଧାର? କେନ୍ଦ୍ର ବିରୋଧରେ ଆଭିମୁଖ୍ୟ କଠୋର ପାଇଁ ନୂଆ ପେଞ୍ଚ ଚର୍ଚ୍ଚା। ବିଜେପି କହିଲା ଡ୍ରାମା, କଂଗ୍ରେସର ଆକ୍ଷେପ ସଂଘୀୟ ବ୍ୟବସ୍ଥା ଭୁଲିଗଲେ କି ମୁଖ୍ୟମନ୍ତ୍ରୀ? ଅସୁରକ୍ଷିତ ଶ୍ରୀକ୍ଷେତ୍ର, କଥା କଥାକେ ଫୁଟୁଛି ଗୁଳି, ହତ୍ୟା ରାହାଜାନୀ ତାଲିକା ବି ଲମ୍ବା। ନୂଆବର୍ଷ ଭିଡ଼ ପୂର୍ବରୁ ପଦାକୁ ଆସିଲା ଢିଲା ପୋଲିସ ବ୍ୟବସ୍ଥା, ସୁରକ୍ଷା ନେଇ ହୋଟେଲ ମାଲିକଙ୍କ ଉଦ୍ବେଗ। ସରଗରମ ଆଲୋଚନା ପରେ ଲୋକସଭାରେ ପାସ୍ ହେଲା ସଂଶୋଧିତ ଟ୍ରିପଲ ତଲାକ ବିଲ୍। ବିଲ୍ରେ ଅପରାଧ କ୍ଲଜକୁ ବିରୋଧ କରି କଂଗ୍ରେସ ସମେତ ଅନ୍ୟ କିଛି ବିରୋଧୀ ଦଳଙ୍କ କକ୍ଷତ୍ୟାଗ। ଥମୁନି ଦାଦନ ଯନ୍ତ୍ରଣା, ଦଲାଲ ହାବୁଡ଼ରେ ପଡ଼ି ହାଇଦ୍ରାବାଦରେ ବନ୍ଧା ପଡ଼ିଛନ୍ତି କୋରାପୁଟର 18 ଯୁବତୀ। ଉଦ୍ଧାର ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ, ଆଣିବାକୁ ଗଲା ପ୍ରଶାସନ ଟିମ୍। ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।